ମାଗେ, ନାରୀ ମାଗେ, ନାରୀ ମାଗେ। ବନ୍ଦେ ବନ୍ଦେ। ପବିତ୍ର ବିଧାନସଭା ଗୃହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ, ଗୋଟେ ରିପୋର୍ଟ ପ୍ରସ୍ତୁତ କଲେ ଯେ ଓଡ଼ିଶାରୁ ପ୍ରାୟ 40,000 ଉର୍ଦ୍ଧ୍ୱ ମହିଳା ନିଖୋଜ ଅଛନ୍ତି, ହଜାର ହଜାର ଶିଶୁ ନିଖୋଜ ଅଛନ୍ତି, ଶହ ଶହ ଶିଶୁଙ୍କ ପ୍ରତି ଗଣଦୁଷ୍କର୍ମର କଥା କରାଯାଇଛି। ଏବଂ ଆମେ ଅତି ଦୁଃଖର ସହିତ କହିବା ପାଇଁ ଚାହୁଁଛୁ ଯେ ଏସବୁ ତଥ୍ୟ ଆମକୁ ଭାରତୀୟ ମାନଚିତ୍ରରେ ଚତୁର୍ଥ ପଞ୍ଚମ ସ୍ଥାନରେ ରଖିଲା। ଏଇଟା ଗୋଟେ ଦୁଃଖଦ ଖବର ଓଡ଼ିଶା ପାଇଁ। ଓଡ଼ିଶା ଭଳିଆ ଗୋଟେ ଆଦର୍ଶ ରାଜ୍ୟ, ଯେଉଁଠି ଶାନ୍ତି ଶୃଙ୍ଖଳା ଲୋକ ରହିବା ପାଇଁ ଚାହାନ୍ତି, ସେ ଜାଗାରେ ନାରୀମାନଙ୍କ ପ୍ରତି ଏଭଳିଆ ଅନ୍ୟାୟ କଂଗ୍ରେସ ବରଦାସ୍ତ କଲାନି। କଂଗ୍ରେସର ସଭାପତି, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବିଧାନସଭାରେ ଏ ପ୍ରସଙ୍ଗ ଉଠିଲା। ତାପରେ ବିଧାନସଭାରେ ମଧ୍ୟ ଅନ୍ୟାୟପୂର୍ଣ୍ଣ ଢଙ୍ଗରେ ଏ କଥାକୁ ଚପେଇ ଦିଆଗଲା। ଆମ ବିଧାୟକମାନଙ୍କୁ ସସ୍ପେଣ୍ଡ କରାଗଲା, ଘରୁ ଗୃହରୁ ବାହାର କରାଗଲା। ତାପର କଥା ଆପଣମାନେ ଜାଣିଛନ୍ତି। ଏବଂ ଏ ପ୍ରସଙ୍ଗରେ ଆମେ ପୁନର୍ବାର ସରକାରଙ୍କୁ ଚେତାଇବା ପାଇଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କଲୁ। ସେଥିରେ ମଧ୍ୟ ସରକାର ଚେତିଲେ ନାହିଁ। ତେଣୁ ଆଜି ଓଡ଼ିଶାର 314 ବ୍ଲକରେ ଏଇଭଳିଆ ଗୋଟେ ପ୍ରତିବାଦ ସୂଚକ ମଶାଲ ଶୋଭାଯାତ୍ରା କରାଯାଉଛି ଶାନ୍ତିପୂର୍ଣ୍ଣ ଭାବରେ, ଯେ ସରକାର ତୁମେ ନାରୀମାନଙ୍କ ପ୍ରତି ସମ୍ବେଦନଶୀଳ ହୁଅ, ନାରୀମାନଙ୍କ ସୁରକ୍ଷା କଥା ତୁମେ ଚିନ୍ତା କର। କେବଳ ସଂଖ୍ୟା ଘୋଷଣା କରିଦେଇ ବିଧାନସଭାରେ ଚୁପ୍ ରୁହ ନାହିଁ। ଯେଉଁ ନାରୀମାନେ ନିଖୋଜ ଅଛନ୍ତି, ସେମାନେ ଗଲେ କୁଆଡ଼େ? ଯେଉଁ ଶିଶୁମାନଙ୍କ ପ୍ରତି ଗଣଦୁଷ୍କର୍ମ କରାଯାଇଛି, ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଏ ତଥ୍ୟ ମଧ୍ୟ ଆପଣ ବିଧାନସଭାରେ ଦେବା ଦରକାର। ଓଡ଼ିଶାର ଜନସାଧାରଣଙ୍କ ଏକଥା ଜାଣିବାର ଅଧିକାର ରହିଛି। କେବଳ ତଥ୍ୟ ଉପସ୍ଥାପନା କରିଦେଇ ଚୁପ୍ ରହିଯିବାଟା ଗୋଟେ ସୁସ୍ଥ ଗଣତନ୍ତ୍ର ପରମ୍ପରା ନୁହେଁ। ଏ କଥାକୁ ଚେତେଇ ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ଆମର ଯୁବକମାନେ ଏଥିରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରୁଛି, କଂଗ୍ରେସ ହିଁ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଲଢ଼େଇ ଜାରି ରଖିଛି, ଏଥିରେ ସଫଳ ହେବ। ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ଏ ଲଢ଼େଇ ଗାଁ ଗହଳିକି ଯିବ। ଗାଁ ଗହଳିରୁ ମା ମାନଙ୍କ ପାଖରୁ ସ୍ୱର ଉଠିବ ଯେ ସରକାର ସୁରକ୍ଷା ଦେଇପାରୁନାହିଁ, ଏ ସରକାରକୁ ବିତାଡ଼ିତ କର।
ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଏବେଠାରୁ ପ୍ରସ୍ତୁତି ହେଉଛି କି ଏହି ମାଧ୍ୟମରେ?
ଦେଖନ୍ତୁ, ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କର ଦୁଃଖ, ଲୋକମାନଙ୍କ ସମସ୍ୟାକୁ ବୁଝିଲେ ମନକୁ ମନ ଲୋକମାନେ କଂଗ୍ରେସ ପ୍ରତି ଆକୃଷ୍ଟ ହେବେ ଏବଂ ପଞ୍ଚାୟତ ନିର୍ବାଚନ କେବଳ ନୁହେଁ, ଆଗାମୀ ଦିନରେ ମଧ୍ୟ ସାଧାରଣ ନିର୍ବାଚନରେ ଲୋକମାନେ କଂଗ୍ରେସ ସହିତ ରହିବେ।